ଖାକି ବର୍ଦ୍ଦିର ଦମ୍ ଦେଖାଇଲେ ପୋଲିସ ବାବୁ। ବ୍ୟକ୍ତିଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ କୋଣାର୍କ ଥାନାର ବଡ଼ ବାବୁ। ଟିକିଏ ବଡ଼ ପାଟି କରିବାରୁ ବ୍ୟକ୍ତି ଜଣଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ କୋଣାର୍କ ଥାନା ଏସ୍ଆଇ ଦିଲ୍ଲୀପ ବେହେରା। ଟିକିଏ ଭଲସେ ନଜର ପକାନ୍ତୁ ଏ ବ୍ୟକ୍ତି ଜଣକ ଉପରେ, ପୋଲିସର ମାଡ଼ରେ କେମିତି ଲହୁ ଲୁହାଣ ହୋଇଛନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁଛି ବୋଧହୁଏ ପୋଲିସ ବାବୁଙ୍କ ମାନବିକତା ଲୋପ ପାଇଯାଇଛି। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ଜ୍ଞାନରଞ୍ଜନ ପଣ୍ଡା। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାଉଳପାଟଣା ନାୟକସାହିର ଗୋଟିଏ ପରିବାରରେ କଳହକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ଏନେଇ କୋଣାର୍କ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଜ୍ଞାନରଞ୍ଜନ ପଣ୍ଡା କୋଣାର୍କ ଥାନା ସମ୍ମୁଖରେ ସମାଧାନ କରିବାକୁ ଟିକିଏ ବଡ଼ ପାଟି କରିଥିବାରୁ କୋଣାର୍କ ଥାନା ବଡ଼ବାବୁ ଦିଲ୍ଲୀପ ବେହେରାଙ୍କ ରକ୍ତ ଗରମ ହୋଇଯାଇଥିଲା। ଆଉ ତାପରେ ବ୍ୟକ୍ତି ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଜ୍ଞାନରଞ୍ଜନ ଅଚେତ ହୋଇପଡ଼ିଥିଲେ। ତେବେ କୋଣାର୍କ ପୋଲିସ ଜ୍ଞାନରଞ୍ଜନଙ୍କୁ ପ୍ରଥମେ ଗୋପ ମେଡିକାଲ ନେଇ ଚିକିତ୍ସା କରାଇଥିଲେ, କିନ୍ତୁ ପରେ ଜ୍ଞାନରଞ୍ଜନଙ୍କୁ ଧମକ ଦେବା କୁହନ୍ତି ଜ୍ଞାନରଞ୍ଜନ। ଏନେଇ ଜ୍ଞାନରଞ୍ଜନଙ୍କ ସ୍ତ୍ରୀ ବଡ଼ବାବୁ ଦିଲ୍ଲୀପ ବେହେରାଙ୍କ ନାଁରେ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସରକାରଙ୍କ 5T? କଣ ଅକାମୀ ହୋଇଗଲା କି 5T? ଥାନା ପୋଲିସ ବାବୁମାନେ ନ୍ୟାୟ ଦେବାକୁ ଅଛନ୍ତି ନା ଲୋକଙ୍କୁ ମାଡ଼ ମାରିବାକୁ? ଏନେଇ ଏବେ ସାଧାରଣରେ ଚର୍ଚ୍ଚା ହୋଇଛି। ଏ ଘଟଣା କୋଣାର୍କ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କୋଣାର୍କ ଥାନା ବଡ଼ବାବୁଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ଜ୍ଞାନରଞ୍ଜନଙ୍କୁ ନ୍ୟାୟ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ତ ଯେତେବେଳେ ଥାନା ଟିକେ ଆସିଲେ, ଥାନାରେ ବି ତାଙ୍କୁ ମୋବାଇଲ ଦେଇନାହାନ୍ତି, ମୋବାଇଲ ଛଡ଼େଇ ରଖିଛନ୍ତି। ତ ଆମକୁ ଘରେ କିଛି ଜଣେଇନାହାନ୍ତି କିମ୍ବା ଭାଇ ବାବୁରାଙ୍କୁ ଜଣେଇନାହାନ୍ତି କି କାହାକୁ ଜଣେଇନାହାନ୍ତି। ଯଦି ମୋ ସ୍ୱାମୀର କିଛି ଗୋଟେ ହେଇଯାଇଥାନ୍ତା ତ କଣ ସେ ଏତେ ବଡ କେସ୍ କରିଥିଲେ ଯେ ଏମିତି ଗାଈ ଗୋରୁ ଭଳିଆ ପିଟିଛନ୍ତି ଦିଲୀପ କୁମାର ବେହେରା?
କଣ ଚାହୁଁଛନ୍ତି ବର୍ତ୍ତମାନ?
ମତେ ନ୍ୟାୟ ଦରକାର। ମୋ ସ୍ୱାମୀ କଣ କ୍ଷତି କରିଥିଲେ, କଣ ଅନ୍ୟାୟ କରିଛନ୍ତି?
ଆଜ୍ଞା, ସିଏ ଆସିକିରି ମୋତେ କଲର ଧରି 3 ଜଣ ମୁଣ୍ଡ ଧରି ନେଇ ମୋତେ ତା ଭିତରେ ବାଡ଼େଇଲେ। ବାଡ଼େଇଲେ ଆଜ୍ଞା, ପୁରା କାଲା ମାନେ ଗୋଡ଼ ହାତ ଭାଙ୍ଗିକିରି ମୋ ଆଜ୍ଞା ସେନ୍ସ ପଳେଇଲା। ତାପରେ ସେନ୍ସ ପଳେଇଲା ଭିତରେ ମୋତେ ଗୋପ ନେଇଯାଇଛି। ମୁଁ ଗୋପରେ ଦେଖିଲା ବେଳକୁ 5ଟା ବେଳେ ମୁଁ ମେଡ଼ିକାଲରେ ଶୋଇଛି।
କାକଟପୁର ପ୍ରକାଶ କୁମାର ବେହେରାଙ୍କ ସହ ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।